ଜଗତସିଂହପୁର ଜିଲ୍ଲାକୁ ସରକାରଙ୍କ 2 ବର୍ଷ ପୂର୍ତ୍ତି ଉପଲକ୍ଷେ ରିପୋର୍ଟ କାର୍ଡ ଦେବାକୁ ଆସିଥିଲେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ। 2 ବର୍ଷ ରାଜ୍ୟ ସରକାରଙ୍କ କରିଥିବା ବିକାଶକୁ ନେଇ କାର୍ଯ୍ୟକ୍ରମ ପାଳିତ ଅତି ସୁନ୍ଦର ଭାବରେ ଜଗତସିଂହପୁର ଆଦିକବି ସାରଳା ଦାସ ସଂସ୍କୃତି ଭବନରେ ସମାପନ ହେଲା। ହେଲେ ସେଠି ଦେଖିବାକୁ ମିଳିଥିଲା ଏକ ସମ୍ବେଦନଶୀଳ ଆଉ ଅଭାବନୀୟ ଘଟଣା। ଜଗତସିଂହପୁର ସମସ୍ତ ସାମ୍ବାଦିକମାନଙ୍କୁ ଡିଆଇପିଆର୍ ଏବଂ ସାମ୍ବାଦିକ ସମ୍ମିଳନୀ ପାଇଁ ନିମନ୍ତ୍ରଣ କରିଥିଲେ। ହେଲେ ଶେଷରେ ସଭାରେ ସାରିଦେଲେ କାର୍ଯ୍ୟକ୍ରମ, ଭୁଲିଗଲେ ସାମ୍ବାଦିକ ସମ୍ମିଳନୀ କରିବା। ସମସ୍ତ ଗଣମାଧ୍ୟମର ସାମ୍ବାଦିକ ଚାହିଁ ରହିଥିଲେ କେବେ ହେବ ସାମ୍ବାଦିକ ସମ୍ମିଳନୀ। ଶେଷରେ ମନ୍ତ୍ରୀ ସାମ୍ବାଦିକଙ୍କୁ ଝଟକା ଦେଇ ଚାଲିଗଲେ, ଯାହାକୁ ନେଇ ଉଠିଛି ପ୍ରଶ୍ନ। ଯେଉଁ ମନ୍ତ୍ରୀ ରାଜ୍ୟ ସରକାରଙ୍କ 2 ବର୍ଷର ପୂର୍ତ୍ତି ଉପଲକ୍ଷେ ସରକାର କରିଥିବା ବିକାଶର ମାନଚିତ୍ର ବଖାଣୁଥିଲେ, ସେହି ମନ୍ତ୍ରୀ ସାମ୍ବାଦିକ ସମ୍ମିଳନୀ କରିବାକୁ ପଛାଇଲେ କାହିଁକି? ସେ ପୁଣି ନିଜ ରାଜ୍ୟର ଉପମୁଖ୍ୟମନ୍ତ୍ରୀ। ଯେଉଁ ସାମ୍ବାଦିକମାନଙ୍କୁ ନିମନ୍ତ୍ରଣ କରିଥିଲେ, ଶେଷରେ ସମସ୍ତେ ପ୍ରଶ୍ନ ସଜାଡ଼ି ରଖିଥିବା ବେଳେ ମନ୍ତ୍ରୀ ଭକୁଆ ବନାଇଦେଲେ, ଯାହାକୁ ନେଇ ସାଧାରଣରେ ଏକ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏଭଳି କାର୍ଯ୍ୟକ୍ରମ ନେଇ ପ୍ରଶ୍ନ ବିଚାର ଆପଣଙ୍କର, ଉତ୍ତର ସାଧାରଣ ଜନତାଙ୍କର। ଜଗତସିଂହପୁର ଜିଲ୍ଲା ପ୍ରତିନିଧି ସଂଗ୍ରାମ କିଶୋର ପଟ୍ଟନାୟକ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।